କଳାହାଣ୍ଡି ଜିଲ୍ଲାକୁ ପିସିସି ସଭାପତି ଭକ୍ତ ଚରଣ ଦାସ ପ୍ରଥମ ଥର ଆସିବା ପରେ ତାଙ୍କୁ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଉତ୍କେଲା ବିମାନ ବନ୍ଦରରେ ହଜାର ହଜାର କଂଗ୍ରେସ ସମର୍ଥକ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ। ପିସିସି ସଭାପତି ରାଜ୍ୟରେ ନାରୀ ସୁରକ୍ଷିତ ନାହାନ୍ତି, ବିଜେପି ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସସ୍ପେଣ୍ଡ କରିଛି। ତେବେ ଏହାର ତୀବ୍ର ପ୍ରତିବାଦ କରାଯିବ। ଆସନ୍ତା 27 ତାରିଖ ଦିନ ନାରୀ ନିର୍ଯାତନା ଓ ବିଧାୟକଙ୍କୁ ସସ୍ପେଣ୍ଡ ନେଇ 50,000 ଲୋକଙ୍କୁ ନେଇ ଘେରାଉ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଟି ବଚାଓ ବାର୍ତ୍ତା ଦେଉଛନ୍ତି। ଏପଟେ ରାଜ୍ୟରେ ଥିବା ତାଙ୍କ ବିଜେପି ସରକାର ସେ ସର୍ବାଧିକ ନାରୀ ନିର୍ଯାତନା ଦେଉଛି। ଏଠି ନାରୀ ସୁରକ୍ଷିତ ନୁହନ୍ତି। ଏଣୁ କଂଗ୍ରେସ ସାରା ରାଜ୍ୟରେ ଜୋର ଲଢ଼େଇ କରିବ ବୋଲି କହିଛନ୍ତି। ତାଙ୍କୁ ଭବାନୀପାଟଣାଠାରେ ବି ଏକ ଶୋଭାଯାତ୍ରାରେ ଭବ୍ୟ ସ୍ୱାଗତ କରାଯାଇଛି।
ହୋଲିର ଅଭିନନ୍ଦନ ଜଣାଉଛି। ଏଠି ଆସିଥିବା ଆମର ସମସ୍ତ ଦଳର ନେତୃମଣ୍ଡଳୀ, ଭାଇ ଭଉଣୀମାନଙ୍କୁ ମୁଁ ହୋଲିର ଅଭିନନ୍ଦନ ଜଣାଉଛି। ସମସ୍ତ କଳାହାଣ୍ଡିବାସୀଙ୍କର ମଙ୍ଗଳମୟ ହଉ। ଆଉ ଏ ଜନ୍ମ ମାଟିକୁ ମୁଁ ଆସିଛି ପ୍ରଭୁଙ୍କର ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥ, ପ୍ରଭୁ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଗୋଟେ ଓଡ଼ିଶା ପାଇଁ କାମ କରିବାର ସୁଯୋଗ ପାଇଛି। ପ୍ରଦେଶ କଂଗ୍ରେସ ସଭାପତି ହିସାବରେ କଂଗ୍ରେସ ସଂଗଠନକୁ ଗ୍ରାସରୁଟ୍ରୁ ନେଇକରି ଭୁବନେଶ୍ୱର ପର୍ଯ୍ୟନ୍ତ ମଜବୁତରେ ଗଠନ କରାଯିବ ଏବଂ ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ସଦାବେଳେ ତତ୍ପର ହେଇକି କାର୍ଯ୍ୟ କରିବ।
ବିଧାନସଭାରେ ତାରାପ୍ରସାଦ ବାହିନୀକୁ ସସ୍ପେଣ୍ଡ କରିଛି ବିଜେପି, ତ କ'ଣ
ଅନ୍ୟାୟ କରିଛନ୍ତି ବିଜେପି ମନ୍ତ୍ରୀମାନେ। ତାରାପ୍ରସାଦ ବାହିନୀକୁ ଅସଦା ବ୍ୟବହାର ଦେଇଛନ୍ତି, ଅଶୁଦ୍ଧ ଭାଷାରେ ବିଧାନସଭା ଭିତରେ ଗାଳିଗୁଲଜ କରିଛନ୍ତି। ତଥାପି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇକରି କେବଳ ତାରାପ୍ରସାଦ ବାହିନୀପତି ଯେ ନାରୀର ହକ୍ ପାଇଁ, ମହିଳାମାନଙ୍କର ହକ୍ ପାଇଁ ବିଧାନସଭାରେ ଉଠେଇଥିଲେ, ଲଢୁଥିଲେ, ତାଙ୍କୁ ସସ୍ପେଣ୍ଡ କରିଥିବା ତାର ଆମେ ନିନ୍ଦା କରିଛୁ ଏବଂ ଚାରିଆଡ଼େ ବିଦ୍ରୋହ ଚାଲିଛି। 27 ତାରିଖ ଦିନ ବିଧାନସଭା ଘେରାଉ କରାଯିବ ନାରୀ ନ୍ୟାୟ ପାଇଁ।
ବିଧାନସଭା 27 ତାରିଖ କୋଉ ଭଳିଆ କାର୍ଯ୍ୟକ୍ରମ ହୋଇଛି?
27 ତାରିଖ ଦିନ ସମଗ୍ର ରାଜ୍ୟରୁ 50,000 ପାଖାପାଖି ଜନସାଧାରଣ, ଛାତ୍ର, ଯୁବକ, କୃଷକ, ମହିଳା ଆଦି ଯିବେ ଏବଂ ବିଧାନସଭାକୁ ଘେରାଉ କରାଯିବ।
ନାରୀମାନେ ସୁରକ୍ଷିତ ନାହାନ୍ତି ରାଜ୍ୟରେ, କ'ଣ କରିବେ?
ସେଥିପାଇଁ ହିଁ ଲଢ଼େଇ ଚାଲିଛି। ପ୍ରଥମ ଆସଲେ ଛୋଟ ଛୁଆମାନଙ୍କର ଆମେ ବିକଳ ହେଇକରି, ଛୋଟ ଶିଶୁ ଯଦି ପଢ଼ିଯିବ, ବାପା ମା ଗରିବ ଲୋକମାନେ, ଆପଣ ଜାଣନ୍ତି, BPL ବାଲେ, SC, ଗରିବ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ ପ୍ରାଇଭେଟ ସ୍କୁଲକୁ ପଠେଇ ପାରନ୍ତିନି। 80 ଭାଗ ଲୋକଙ୍କର ସ୍କୁଲ ଛୁଆମାନେ ସରକାରୀ ସ୍କୁଲକୁ ଯାଉଛନ୍ତି। ଝିଅଟିକୁ ପାଠ ପଢ଼େଇବା ପାଇଁ ଆମେ ପଠା ହେଉଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ବେଟି ପଢ଼ାଓ ବେଟି ପଢ଼ାଓ।